ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବିଶ୍ବ ଜୀବଜନ୍ତୁ ଦିବସ। ଏହି ଦିବସ ଉପଲକ୍ଷେ ବାରିପଦା ସ୍ଥିତ ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ପାଳନ କରାଯାଇଛି ବିଶ୍ବ ଜୀବଜନ୍ତୁ ଦିବସ। ଜୀବଜନ୍ତୁଙ୍କ ପ୍ରତି ଦୟା କରିବା, ସେମାନଙ୍କୁ ଭଲ ପାଇବା, ସେମାନଙ୍କର ଯତ୍ନ ନେବା ଆଦି ବିଭିନ୍ନ କଥା ଉପରେ ଆଲୋଚନା କରାଯାଇଥିଲା ତଥା ଜୀବଜନ୍ତୁଙ୍କର ମଣିଷ ସମାଜ ପ୍ରତି ଅବଦାନ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ବିଭାଗୀୟ କର୍ମକର୍ତ୍ତା ଏବଂ କହିଥିଲେ ଯେ "Great or small, love them all." ସୃଷ୍ଟିକର୍ତ୍ତା ବ୍ରହ୍ମା ସୃଷ୍ଟିର ଶ୍ରେଷ୍ଠ ଜୀବ ରୂପେ ମଣିଷକୁ ସୃଷ୍ଟି କରିଥିଲେ, କାରଣ ମଣିଷ ସେ ଛୋଟରୁ ବଡ଼, ପଶୁ ପକ୍ଷୀ, ଜୀବଜନ୍ତୁ ସମସ୍ତଙ୍କୁ ତାର ସ୍ନେହ, ପ୍ରେମ ଓ ଭଲ ପାଇବା ଦେବ ଓ ସମସ୍ତଙ୍କର କଲ୍ୟାଣ କଥା ଚିନ୍ତା କରିବ। କିନ୍ତୁ ଆଜି ସ୍ୱାର୍ଥପର ମଣିଷ ନିଜର ସୁଖ ସୁବିଧା ପାଇଁ ଜୀବଜଗତ, ପ୍ରକୃତି ସମସ୍ତଙ୍କୁ କ୍ଷତି ପହଞ୍ଚାଉଛି, ଯାହା ମାନବ ସମାଜକୁ ବିପଥଗାମୀ କରିବା ସହିତ ନିଶ୍ଚିତ ବିପଦ ଆଡ଼କୁ ଠେଲି ହୋଇଯାଉଛି ଏହି ମାନବ ସମାଜ। ନିଜେ ସୁଖର ସଉଦା କିଣିବାକୁ ଯାଇ ପ୍ରକୃତିକୁ କ୍ଷତବିକ୍ଷତ କରୁଛି ଏହି ମଣିଷ, ଯାହା ପ୍ରକୃତି ମା ସହିତ ସମଗ୍ର ଜନ୍ତୁ ଜଗତକୁ ପ୍ରଭାବିତ କରୁଛି। ଆଜିର ଏହି ଦିବସ ପାଳନ ଅବସରରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର କଳ୍ପତରୁ ସ୍ୱାଇଁ, ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଅର୍କେନ୍ଦୁ ପାତ୍ର, ଡାକ୍ତର ଦେବବ୍ରତ ଦାସ, ଡାକ୍ତର ଅଜୟ କୁମାର ବେହେରା, ଡାକ୍ତର ଭାଗବତ ଘୋଷ, ଡାକ୍ତର କୃଷ୍ଣଚନ୍ଦ୍ର ମହାନ୍ତ, SPCA inspector Shri Jagannath Mishra ପ୍ରମୁଖ ଉପସ୍ଥିତ ରହିଥିଲେ।
ଆପଣଙ୍କ ପରିଚୟଟା?
ମୁଁ ଡକ୍ଟର କଳ୍ପତରୁ ସ୍ୱାଇଁ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ମୟୂରଭଞ୍ଜ।
ଆଜି ବିଶ୍ୱ ଜୀବଜନ୍ତୁ ଦିବସ ଉପରେ ଆପଣ କ'ଣ କହିବେ, ଟିକେ କୁହନ୍ତୁ।
ଜୀବଜନ୍ତୁମାନଙ୍କର ନ୍ୟାଯ୍ୟ ଦାବି, ତାଙ୍କର ଯେଉଁ ନ୍ୟାଯ୍ୟ ଅଧିକାର, ତାକୁ ପ୍ରଦାନ କରିବା ପାଇଁ 1931 ମସିହା ଠାରୁ ମିଳିତ ଜାତିସଂଘ ତରଫରୁ ଅକ୍ଟୋବର 4 ତାରିଖକୁ ବିଶ୍ୱ ଜୀବଜନ୍ତୁ ଦିବସ ହିସାବରେ ସାରା ପୃଥିବୀରେ ପାଳନ କରିବା ପାଇଁ କୁହାଯାଇଛି, ଯାହାଦ୍ୱାରା କି ସାରା ମାନବ ସମାଜ ଜୀବଜନ୍ତୁଙ୍କ ପ୍ରତି ସଦୟ ହେବେ, ସମ୍ବେଦନଶୀଳ ହେବେ ଏବଂ ସେମାନଙ୍କର ଯଥାବିଧି ସହାୟତା କରିବେ।